ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ର ଚାହିଦା ବହୁଳ ମାତ୍ରାରେ ବଢ଼ି ଚାଲିଛି। ଠିକ୍ ଅଛି, ପ୍ରତି ଗ୍ରାମରେ ଏବେ 2 3 ମିନି ରାଇସ୍ ମିଲ୍ ନିଶ୍ଚିତ ଥିବ। ଠିକ୍ ଅଛି, ମିନି ରାଇସ୍ ମିଲ୍ କିଣିବା ପୂର୍ବରୁ ଏହା ଜାଣି ରଖିବା ନିହାତି ଦରକାର କି ଏ ମିନି ରାଇସ୍ ମିଲ୍ରେ ମେଣ୍ଟେନାନ୍ସ କହିଲେ ଏହାର ଜାଲି ପ୍ରବଳ ମାତ୍ରାରେ ନଷ୍ଟ ହେଉଛି। ଠିକ୍ ଅଛି, ଯାହାକି ତା ପ୍ରାଇସ୍ ହେଉଛି ନୂଆ କିଣିଲେ 600ରୁ 700 ଟଙ୍କା ପଡ଼ୁଛି ଅରିଜିନାଲ୍ ଜାଲି। ଠିକ୍ ଅଛି, ଜାଲିକି ଯଦି ଆପଣ ରିପେୟାରିଂ କରି ଚଲେଇବେ, ତେବେ 2 ପଇସା ଲାଭବାନ ହୋଇପାରିବେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମିନି ରାଇସ୍ ମିଲ୍ର ଜାଲି। ମୋର ଯେଉଁ ମେସିନ୍ ଅଛି ଓ 2 ବର୍ଷରେ ଚାରିଟା ଜାଲି ମୁଁ ବର୍ତ୍ତମାନ କିଣିଛି, ଚାରିଟା, ସେଥିରେ ଗୋଟେ ପଡ଼ିଛି, ପାଞ୍ଚଟା ଜାଲି ଏସବୁ ରିପେୟାରିଂ ହେଇ ଜାଲି ପଡ଼ିଛି। ପ୍ରଥମ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଜାଲି ରିପେୟାରିଂ କିଭଳି କରାଯାଏ, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ଦେଖି ନିଅନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ ପ୍ରକାର ଜାଲିକି ରିପେୟାରିଂ କଲେ ଆପଣ ଗୋଟେ ଜାଲିରେ, ରିପେୟାରିଂ ଜାଲିରେ ମିନିମମ୍ 20ରୁ 30 ବସ୍ତା ଧାନ ଫେସି ପାରିବେ। ଠିକ୍ ଅଛି, ଯେଉଁ ୱେଲ୍ଡିଂ ସପ୍କୁ ଆପଣ ଯାଆନ୍ତୁ ଜାଲି ଦେଇ ପ୍ୟାଚ୍ କରିବାକୁ, ସେମାନେ କ'ଣ କରନ୍ତି, ଏଇ ଯେଉଁ ପ୍ଲେଟ୍ଟା ଦିଅନ୍ତି, ପତଳା ପ୍ଲେଟ୍ର ୱେଲ୍ଡିଂ କରିଦିଅନ୍ତି। କାହିଁକି ନା ବାରମ୍ବାର କହିଲେ ସେମାନେ କହିବେ କି ତା ଭିତରେ ଏଇଟା ବାଜିବ। କିନ୍ତୁ ଆଜି ମୁଁ କହୁଛି ଆପଣମାନଙ୍କୁ ଏ ଭିଡ଼ିଓରେ କି ଆପଣମାନେ ଯେତେବେଳେ ବି ଜାଲି ରିପେୟାରିଂ କରୁଛନ୍ତି, ସେତେବେଳେ ଆପଣ ଏ ପତଳା ପ୍ଲେଟ୍ ନ ଦେଇ ଆପଣ ଯଦି ଏଇଭଳିଆ ମୋଟା, ଦେଖନ୍ତୁ, ଏଇଭଳିଆ ମୋଟା ପ୍ଲେଟ୍ କିଛି ଦେଇ ୱେଲ୍ଡିଂ କରିବେ, ଆପଣଙ୍କର ଯେଉଁ ରିପେୟାରିଂ ଜାଲି ମିନିମମ୍ 30ରୁ 40 ବସ୍ତା ନିଶ୍ଚିତ ଫେସା ହେବ। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ ଏବଂ ଦେଖନ୍ତୁ। ଯଦି ଆପଣ ମୋର ଏଇ ଭିଡ଼ିଓରେ କିଛି ବି ଲାଭବାନ ହେବେ, ତେବେ ଚ୍ୟାନେଲ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିବେ ଭିଡ଼ିଓ ପାଇଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାରଣ ଏଇ ମୋଟା ପ୍ଲେଟ୍ ଦେବା ଦ୍ୱାରା କୌଣସି ଅସୁବିଧା ହିଁ ହେବନି। ଆପଣ ଦେଖୁଥିବେ, ଏମିତିଆ ମୋଟା ପ୍ଲେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ବାକି ରହିଲା ମୋର ଇଏ ଛୋଟ ବିଜନେସ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ କରି ନିଶ୍ଚିତ କୁହନ୍ତୁ, କାହିଁକିନା ଆପଣମାନେ କମେଣ୍ଟ ନ କଲେ ଆମକୁ ଭଲ ଲାଗିବନି। ଆପଣମାନେ ଦେଖିପାରୁଥିବେ, ମୋର ଏ ଛୋଟ ବିଜନେସ୍ ଏଠି ଫାଙ୍କା ଥିଲା, ଜରି ପଡ଼ିଛି, ଯେଉଁ ଚାରିପଟେ ସବୁ ଜରି ହେଲା ଚାରିପଟେ। ଆଉ ଯେହେତୁ ଏବେ ବର୍ଷା ଦିନ, ଯେହେତୁ ଆପଣମାନେ ଦେଖୁଥିବେ ଏବେ ବର୍ଷା ଦିନ ଚାଲିଛି, ତ ସେତେଟା ଧାନ ମଧ୍ୟ କି ଗହମ କିଛି ଚାଲିନି। କହିବାକୁ ଗଲେ ବେକାର ହୋଇପଡ଼ିଛି ମୋର ମେସିନ୍। ଆଉ ଆପଣମାନେ ବି ଯଦି କିଣିବାକୁ ଚାହୁଁଛନ୍ତି, କିଣିପାରିବେ, କିନ୍ତୁ ତାକୁ ମେଣ୍ଟେନାନ୍ସ କେବଳ ରିପେୟାରିଂ କରି ଚଲେଇଲେ 2 ପଇସା ଲାଭବାନ ହୋଇପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ହିନ୍ଦ।